ଆୟୋଜିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଔପଦା ବ୍ଲକର ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
I am Gopal Krishna Hota from Odisha Adarsha Vidyalaya, Dhimpura, Opada. My project name is the Circle Chord Theorem. The Circle Chord Theorem tells about the parts of the circle and many theories. Now we have to start.
ଏହି ବିଜ୍ଞାନ ମେଳାରେ ଔପଦା ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ମୋଟ 110 ପ୍ରତିଯୋଗୀ ଭାଗ ନେଇଛନ୍ତି।
ଏ କ୍ଷେତ୍ରରେ ଏଇ ଯେଉଁ ବୈଜ୍ଞାନିକ ଚିନ୍ତା, ଏଟା କେମିତି ସମ୍ଭବ ହେଉଛି, ପିଲାମାନଙ୍କ ମସ୍ତିଷ୍କରେ ଏଇଟା ବିଶ୍ଳେଷଣ ହେବା ଦରକାର। ତେଣୁ ଆଉ 5-10 ବର୍ଷ ପରେ ବିଜ୍ଞାନ କେଉଁଠି ପହଞ୍ଚିବ, ସେଟା ବି ପିଲାମାନେ ଚିନ୍ତା କରିବା ଦରକାର। ବିଜ୍ଞାନ ହିଁ ମନୁଷ୍ୟ ସମାଜକୁ ନୂଆ ବାଟ, ନୂଆ ଦିଗ ଦେଇଥାଏ। ତେଣୁ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଶିଶୁମାନଙ୍କ ଭିତରେ ରହିବା ଆବଶ୍ୟକ।
ଏହି ବିଜ୍ଞାନ ମେଳାକୁ ବିଧାୟକ ସୁକାନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ସଭାପତି ଔପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଦାସ, ମୁଖ୍ୟ ବକ୍ତା ଜାତୀୟ ସ୍ତରରେ ପୁରସ୍କୃତ ବୈଜ୍ଞାନିକ ଇଞ୍ଜିନିୟର ଡକ୍ଟର ମିହିର କୁମାର ପଣ୍ଡା, ସମ୍ମାନିତ ଅତିଥି ବାଲେଶ୍ୱର ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରାଚୀ ତନ୍ମୟା ଗିରି, ସମ୍ମାନୀୟ ଅତିଥି ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ସମ୍ମାନିତ ଅତିଥି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ସମ୍ମାନିତ ଅତିଥି ବାଲେଶ୍ୱର ଜିଲ୍ଲା ବିଜ୍ଞାନ ସଂଯୋଜକ କୃଷ୍ଣଚନ୍ଦ୍ର ସିଂ, ସମ୍ମାନିତ ଅତିଥି ଔପଦା ଏବିଓ ଏବଂ ବିଆରସିସି ରତ୍ନାକର ଦାସ, ସମ୍ମାନିତ ଅତିଥି ଔପଦା ଏବିଓ ସୀତା ହଂସଦା, ସମ୍ମାନିତ ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଔପଦା ଗୋଷ୍ଠୀ ବିଜ୍ଞାନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ସମ୍ମାନିତ ଅତିଥି ସନ୍ତରାଗଡ଼ିଆ ସିଆରସିସି ସଞ୍ଜୟ କୁମାର ପାତ୍ର ପ୍ରମୁଖ ଯୋଗଦେଇ ପ୍ରଥମ ପର୍ଯ୍ୟାୟକୁ ରୂପ ଦେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଅକ୍ଷୟ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ସ୍ଥାନୀୟ ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମିତି ସଭ୍ୟ ଭୋଳାନାଥ ମାଝୀ ପ୍ରମୁଖ ଉପସ୍ଥିତ ରହି ଏ ବିଜ୍ଞାନ ମେଳାକୁ ଉଦଯାପନ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଛନ୍ତି। ଏହି ବିଜ୍ଞାନ ମେଳାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କ ନାମ ଯଥାକ୍ରମେ ସରଜୁ ବେହେରା, ଅଷ୍ଟମ ଶ୍ରେଣୀ, ସନ୍ତରାଗଡ଼ିଆ ନୋଡାଲ ହାଇସ୍କୁଲ; ସତ୍ୟଜିତ ପଣ୍ଡା, ନବମ ଶ୍ରେଣୀ, ଫତେପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ; ମାନସ କୁମାର ପରିଡ଼ା, ଷଷ୍ଠ ଶ୍ରେଣୀ, ନରସିଂହପୁର ହାଇସ୍କୁଲ; ସୂର୍ଯ୍ୟ ନାରାୟଣ ପରିଡ଼ା, ନବମ ଶ୍ରେଣୀ, ସନ୍ତରାଗଡ଼ିଆ ନୋଡାଲ ହାଇସ୍କୁଲ; ଶୁଭ୍ରାଂଶୁ ମହାପାତ୍ର, ସପ୍ତମ ଶ୍ରେଣୀ, ଔପଦା ଆଦର୍ଶ ବିଦ୍ୟାଳୟ; ଶୁଭଙ୍କର ମାଝୀ, ଅଷ୍ଟମ ଶ୍ରେଣୀ, ଲୁଣିପଡ଼ା UG UP school; Anisha Parida, ନବମ ଶ୍ରେଣୀ, ଈଶ୍ୱରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ନିମ୍ନ ବର୍ଗରେ ଆଦ୍ୟାଶା ବାରିକ, ପଞ୍ଚମ, ତେଲିଆପଡ଼ା ପ୍ରାଇମେରୀ ସ୍କୁଲ; ଧନଞ୍ଜୟ ରାଉତ, ପଞ୍ଚମ, ଭିଏସ୍କେ ବଉଳକଡ଼ିଆ; ସସ୍ମିତା ବାରିକ, ଚତୁର୍ଥ, ମାନଗଡ଼ ପ୍ରାଇମେରୀ ସ୍କୁଲ କୃତିତ୍ୱ ଅର୍ଜନ କରିଥିଲେ। ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ କୃତିତ୍ୱ ଅର୍ଜନ କରିଥିବା ଉଚ୍ଚ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେବେ ବୋଲି ସୂଚନା ମିଳିଛି।
ଆମେ କହୁଛେ ବିଜ୍ଞାନ ବିନା ଏ ସମାଜ ବଞ୍ଚି ପାରିବ ନାହିଁ। ବିଜ୍ଞାନ ହିଁ ପ୍ରଥମେ ଦରକାର, ପରିବେଶ ହିଁ ଦରକାର, ନହେଲେ ମଣିଷ ସମାଜ କେବେ ବଞ୍ଚି ପାରିବ ନାହିଁ।
ଏଇଟା ଗୋଟେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏଠି ଆମ ଏଇ ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ 2010-12 ମସିହାରେ ଏଇଟା ହେଇଥିଲା। ଆଉ ଦୀର୍ଘ ଦିନ ଧରିକି ଏ ଅଞ୍ଚଳରେ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଇନଥିଲା। ଏ ବର୍ଷ ପାଇଁ ପୁଣି ତାଙ୍କର ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ଯେଉଁ ଗୋଷ୍ଠୀ ଅଧିକାରୀ ଅଛନ୍ତି ବା ସେମାନେ ସବୁ ନିର୍ଣ୍ଣୟ କଲେ ଯେ ଏଇ ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା କରିବା ପାଇଁ। ଏଠି ବ୍ଲକ ସ୍ତରୀୟ ସମସ୍ତ ସ୍କୁଲ, ଔପଦା ବ୍ଲକର ସମସ୍ତ ସ୍କୁଲ ଏଠି ପାର୍ଟିସିପେଟ୍ କରିଛନ୍ତି।
ବ୍ଲକ ସ୍ତରର ବିଜ୍ଞାନ ମେଳା, ଏଥିରେ ଔପଦା ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁମାନେ ବିଜ୍ଞାନ ପ୍ରୋଜେକ୍ଟ ନେଇକରି ଆସିଛନ୍ତି, ସେମାନେ ଏଠି ପ୍ରଦର୍ଶିତ କରୁଛନ୍ତି। ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଗ୍ରାସରୁଟ୍ ଲେବୁଲରେ, ଅର୍ଥାତ୍ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଅଧିକ ବୃଦ୍ଧି କରିବା ଏବଂ ତାଙ୍କ ଭିତରେ ଥିବା ବୈଜ୍ଞାନିକ ଚିନ୍ତାଧାରାକୁ ପ୍ରକଟ କରିବା ଏବଂ ତାଙ୍କ ଚିନ୍ତାଧାରା ମାଧ୍ୟମରେ ପ୍ରୋଜେକ୍ଟ ଯେଉଁ ତିଆରି କରୁଛନ୍ତି ତାକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରିବା ଏବଂ ସେଥିରେ ସେଇ ପ୍ରୋଜେକ୍ଟ ମାଧ୍ୟମରେ ଅନ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରିବା ଏବଂ ଭବିଷ୍ୟତରେ କେମିତି ଏଇ ବିଜ୍ଞାନର ପ୍ରତିଭା ଗୁଡ଼ିକୁ ଦେଶ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ପ୍ରଭାବିତ କରାଯିବ, ଉପସ୍ଥାପିତ କରାଯିବ, ସେଥିପାଇଁ ଚେଷ୍ଟିତ ଜାରି ରହିଛି। ଏବଂ ଆଜି ଆମର ଯେଉଁ ଜାତୀୟ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ ଯିଏକି ଆମ ବାହାନଗା ତାଙ୍କ ଘର, ମିହିର କୁମାର ପଣ୍ଡା, ସେ ପିଲାମାନଙ୍କୁ ବିଭିନ୍ନ ବୈଜ୍ଞାନିକ ଚିନ୍ତାଧାରା ବିଷୟରେ, ବିଭିନ୍ନ ବିଜ୍ଞାନ ପ୍ରୋଜେକ୍ଟ ବିଷୟରେ ତନ୍ନ ତନ୍ନ କରି ବୁଝେଇଲେ। ଏହା ବ୍ୟତୀତ ଆମର ଦୁଇ ଜଣ ଏଡ଼ିଓ ଥିଲେ, ପବିତ୍ର ମୋହନ ବାରିକ, ଧରଣୀଧର ପାତ୍ର, ଯିଏକି ସହ ଗୋଷ୍ଠୀ ଶିକ୍ଷା ଜିଲ୍ଲା ଶିକ୍ଷା ଅଧିକାରୀ, ସେମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏ ବିଜ୍ଞାନର କେମିତି ଅଧିକ ଅଗ୍ରଗତି ହୋଇପାରିବ, ଅଧିକ ପ୍ରୋଜେକ୍ଟ, ନୂତନ ଚିନ୍ତାଧାରାର ପ୍ରୋଜେକ୍ଟ ତିଆରି ହେବ, ସେଇ ବିଷୟରେ ତଥ୍ୟ ପ୍ରଦର୍ଶନ କଲେ। ଏବଂ ଏଠୁ ଯେଉଁମାନେ ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ହେବେ, ଆମର ଦୁଇଟା ଗ୍ରୁପ୍ କରାହେଇଛି। ଜୁନିୟର ଗ୍ରୁପ୍ର ଦିଆଯିବ ଏଠି ବ୍ଲକ ଲେବୁଲ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ଏବଂ ଯେଉଁ ସାତଟା ଆମର ସବ୍ ଥିମ୍ ଅଛି, ସେଇ ସବ୍ ଥିମ୍ରୁ ଜଣେ ଜଣେ ସାତ ଜଣ ପିଲା ସିଲେକ୍ଟ ହେବେ, ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲ୍ର ସାଇନ୍ସ ଏକ୍ଜିବିସନ୍ ହେବ, ସେଠି ସେମାନେ ପ୍ରଦର୍ଶନ କରିବେ।
60 କିଲୋମିଟର ଦୂରରେ ଅବସ୍ଥିତ।
ଏହି ଉଦ୍ଯାପନ ଉତ୍ସବରେ
ଯେହେତୁ ଏଇ ପାଞ୍ଚଟି ପଞ୍ଚାୟତକୁ ନେଇକି ଆମର ଯେଉଁ ଉତ୍ତର ଓଡ଼ିଶା ଉପଦା ଯେଉଁ ରହିଛି, ଏଇ ଆମ ବିଦ୍ୟାଳୟ ଯେହେତୁ ଏ ବର୍ଷ ଅନୁଷ୍ଠିତ ହେଉଛି ବିଜ୍ଞାନ ମେଳା,
ଯେଉଁ ପ୍ରତିଯୋଗୀ ମନୋଭାବ ନେଇ ବିଭିନ୍ନ ବିଦ୍ୟାଳୟରୁ ଅଜଦା ବ୍ଲକ ତରଫରୁ ଆସିଥିବା
ଖୁସି ଅଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।